କଟକ ଜିଲ୍ଲା ସତ୍ୟଭାମାପୁରରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବାବା ଆନନ୍ଦ ଆତ୍ମା ଏବଂ ପୂର୍ବତନ ସାଲେପୁର କଲେଜ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ପତି ଯୋଗଦେଇ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଜି 11ତମ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ବା ହେଲ୍ପିଂ ଦ ହେଲ୍ପ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ଏ ଯେଉଁ ଆର୍ଟ ଅଫ୍ ଗିଭିଂ ଅଚ୍ୟୁତ ସାମନ୍ତଙ୍କର ଯେଉଁ ପ୍ରୟାସ, ଲୋକମାନେ କେମିତି ଆଗକୁ ଯାଆନ୍ତୁ, ଓଡ଼ିଶାର କେମିତି ଉନ୍ନତି ହେଉ, କିଛି ଗରିବ ଲୋକ କିଛି ଜାଣନ୍ତୁ, ଆଗକୁ ଆସନ୍ତୁ, ଦୁଃଖୀ ଲୋକଙ୍କ ମୁହଁରେ ହସ ଫୁଟେଇବା ହେଉଛି ଅଚ୍ୟୁତ ସାମନ୍ତଙ୍କର ପ୍ରୟାସ। ସେଦିନ ଆସିଲେ ଏ ଅଞ୍ଚଳବାସୀ ଖୁସିରେ ଆନନ୍ଦିତ ହୁଅନ୍ତି। ଆଉ ଏ ଅଞ୍ଚଳର କେମିତି ଉନ୍ନତି ହେବ, ଏଠି ଲୋକମାନେ କେମିତି ଖୁସିର ଲହରୀ ସୃଷ୍ଟି ହେବ, ତାଙ୍କର ହେଉଛି ଜୀବନଯାତ୍ରା କେମିତି ଉନ୍ନତି ହେବ, ଏ ପ୍ରୟାସ କେବଳ ହେଉଛି ଅଚ୍ୟୁତ ସାମନ୍ତଙ୍କର।
ଆର୍ଟ ଅଫ୍ ଗିଭିଂ ଯେଉଁଟାକି ଡକ୍ଟର ଅଚ୍ୟୁତ ସାମନ୍ତ ଯାହାକୁ 2023 ମସିହା ମେ 17 ତାରିଖରେ ସୃଷ୍ଟି କରିଥିଲେ, ସାରା ବିଶ୍ୱରେ ଆଜି 123ଟା ଦେଶରେ ମଧ୍ୟ ଏହାଟା ପାଳନ କରାଯାଉଛି ଆର୍ଟ ଅଫ୍ ଗିଭିଂ। ତେଣୁ ଏଇ ଆର୍ଟ ଅଫ୍ ଗିଭିଂର ଆଜି ଯେଉଁ ଆନୁଷ୍ଠାନିକ କାର୍ଯ୍ୟକ୍ରମ ଆଜି ଏଠି ପାଳନ କରାଯାଉଥିଲା। ବହୁତ ବହୁତ ସବୁଆଡ଼ୁ ବହୁତ ପିଲା ଆସିଥିଲେ ଏଠି, ବହୁତ ସହଯୋଗ କରୁଥିଲେ। ତାଙ୍କର ଯେତେ ଆମର ଅର୍ଗାନାଇଜିଂ ଯେଉଁ ଅଛନ୍ତି ସମସ୍ତେ ଭଲେଣ୍ଟିୟର ଭାଇମାନେ, ତାଙ୍କ ଦ୍ୱାରା ଏବଂ ଗ୍ରାମବାସୀମାନେ ବହୁତ ବାର ବହୁତ ଦୂରରୁ ବହୁତ ବହୁତ ଅତିଥିମାନେ ଆସିଥିଲେ ଏବଂ ଅନୁଷ୍ଠାନ ଏଠି 2 ବର୍ଷ 3 ବର୍ଷ ହେଲା ପାଳନ କରାଯାଉଛି।
ଏଇ ଯେଉଁ ଆମ ଆଜି ଯେଉଁ ଆର୍ଟ ଅଫ୍ ଗିଭିଂର ପୁରା ସମଗ୍ର ବିଶ୍ୱରେ ପ୍ରୋଗ୍ରାମ ଚାଲିଛି, ଆଜି ସତ୍ୟଭାମାପୁରରେ ଗୋଟେ ଅନୋଖା ସମୟ ଯେ ଏଇଭଳି ଏକ କାର୍ଯ୍ୟକ୍ରମ ନିଜକୁ ଭାଗ ନେବା। ମୁଁ କାଲି ସନ୍ଧ୍ୟାବେଳେ ବି ଆମେ ଗୋଟେ ବହୁତ ବଡ଼ ପ୍ରୋଗ୍ରାମ କରିଥିଲୁ ଲଳିତଗିରିରେ। ଆଉ ସବୁଠାରୁ ବଡ଼ ଜିନିଷ ହେଲା ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା, ସମ୍ବେଦନଶୀଳତା ସମଗ୍ର ବିଶ୍ୱରେ ଧୀରେ ଧୀରେ କମି ଯାଉଥିଲା ବେଳେ ସମ୍ବେଦନଶୀଳତାକୁ ମଣିଷ ଭିତରେ ବଢ଼େଇ ଅନ୍ୟକୁ ଦେବାରେ ଯେଉଁ ଆନନ୍ଦ, ଆର୍ଟ ଅଫ୍ ଗିଭିଂ ଗୋଟେ କଳା ଏଇଟା, ଏଇ କଥାଟି ସେ ସବୁ ମଣିଷଙ୍କ ଭିତରେ ଫୁଟଉଛନ୍ତି।